Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା ଅଧୀନ ଏନ୍ଏସି 12 ନମ୍ବର ୱାର୍ଡରେ ଚାଲିଥିବା ନକଲି ସୋରିଷ ତେଲ କାରଖାନାକୁ ସିଲ୍ କରିଛି ଉଦଳା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇବା ପରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଲିସ ଚଢ଼ାଉ କରିଛି ଏହି ନକଲି ସୋରିଷ ତେଲ କାରଖାନା ଉପରେ। ଏହି କାରଖାନାର ମାଲିକ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଜଣେ ମହିଳାଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ବାଲେଶ୍ୱର ଜିଲ୍ଲା ଶେରଗଡ଼ରୁ ରାଇସ୍ ଅଏଲ୍ ଆଣି ତାହାକୁ ରାଇସ୍ ବ୍ରାଣ୍ଡ ତେଲରେ ପ୍ୟାକିଂ କରି ବିକ୍ରି କରିବାକୁ ତାଙ୍କୁ ଅନୁମତି ମିଳିଥିବା କାରଖାନା ମାଲିକ କହୁଛନ୍ତି। ହେଲେ କାରଖାନା ମାଲିକ ଗୌରାଙ୍ଗ ରାଇସ୍ ଅଏଲକୁ ଆଣି ତାହାକୁ ଅପମିଶ୍ରଣ କରି ସୋରିଷ ତେଲ ତିଆରି କରୁଥିଲେ। ବଂଶୀଲାଲ ନାମରେ ସୋରିଷ ତେଲ ବ୍ରାଣ୍ଡ କରି ବଜାରକୁ ଛାଡ଼ିଥିଲେ।
ମାସେ ହେଇଛି ଆମର ପରମିସନ୍ ପାଇଛି ଫୁଲ୍ ଲାଇସେନ୍ସର ଚାରିଟା, ମାନେ rice brand, RB oil, mustard oil, palmolein, sunflower. ମୁଁ ବର୍ତ୍ତମାନ ମୋର ଫାଇନାନ୍ସିଆଲ ଅଭାବ ଯୋଗୁଁ ଖାଲି ଆଣିଥିଲି। ମୋର କେବଳ ଶେରଗଡ଼ରୁ ଆସିଛି ଦୁଇଟା ଛୋଟିଆ ଟ୍ୟାଙ୍କର, 4 3000, 3 6000 ଲିଟର ଆସିଛି। 6000ରୁ ମୋର ଷ୍ଟକ୍ ବର୍ତ୍ତମାନ ଅଛି ଟ୍ୟାଙ୍କରରେ 4000 ଲିଟର, ଆଉ ପ୍ୟାକିଂ ଅଛି ଗୋଟେ 1000 ଲିଟର, ଆଉ 1000 ଲିଟର ମାର୍କେଟରେ ଦେଇଥିଲି। ତା ଦେହର କେବଳ ଏତିକି ମାଲ ଆସିଛି ମୋର, ଆଉ ମାଲ ଗାଡ଼ି ଆସିଯାଏନି। ମୋର ବିଲ୍ ବି ଅଛି।
ଏହି ସୋରିଷ ତେଲକୁ ରଙ୍ଗ କରିବା ନିମନ୍ତେ ଏକ ବିଶେଷ ସାମଗ୍ରୀର ବ୍ୟବହାର କରାଯାଉଥିଲା, ଯାହାକି ତେଲର ରଙ୍ଗକୁ ଅଧିକ ଲାଲ କରୁଥିଲା। ଏହି ଚଢ଼ାଉ ସମୟରେ ପୋଲିସ ପାଖାପାଖି 5000 ଲିଟର ତେଲ ଜବତ କରିବା ସହିତ ପ୍ୟାକିଂ ହୋଇ ବିକ୍ରି ନିମନ୍ତେ ଥିବା ତେଲକୁ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ଏହି ନକଲି ତେଲକୁ ବିକ୍ରି ନିମନ୍ତେ କାରଖାନା ମାଲିକ ଜଣେ ଉଦଳା ବଜାରକୁ ଛାଡ଼ିବା ପରିବର୍ତ୍ତେ ଉପାନ୍ତ ଅଞ୍ଚଳକୁ ପଠାଇଥିବା କହିଛନ୍ତି। ବିଶେଷ କରି ଶରତ ଏବଂ ବାଲେଶ୍ୱର ଜିଲ୍ଲା ସଜନାଗଡ଼ ଅଞ୍ଚଳକୁ ଏହି ତେଲ ବିକ୍ରି ନିମନ୍ତେ ପଠାଯାଇଥିବା ଜଣାଯାଇଛି। ଏହି ଚଢ଼ାଉ ସମୟରେ ତେଲ ସମେତ ଖାଲି ବୋତଲ, ଠିପି, ତେଲରେ ମିଶୁଥିବା ସାମଗ୍ରୀକୁ ପୁଲିସ ଜବତ କରିଛି। ତେବେ ଥାନାଠାରୁ ମାତ୍ର 1.5 କିଲୋମିଟର ଦୂରରେ ଆଜକୁ 4 ମାସ ହେବ
ତେଲ କିଛି ଅପମିଶ୍ରଣ ନାହିଁ, ଆପଣ ଲ୍ୟାବୋରେଟୋରୀ ଟେଷ୍ଟ କରି ଦେଖନ୍ତୁ।
ଗୋଟେ ଜିନିଷ ପଡୁଛି ଯୋଉଟା କଲର କରୁଛି ତେଲଟାକୁ, ସେଟା କ'ଣ ପକଉଛନ୍ତି?
ନା, କିଛି କଲର୍ କରାଯାଉନି, ଆପଣ ଟେଷ୍ଟ କରି ଦେଖିପାରନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଲାଣି ଆଉ କେତେ ବାହାରକୁ
ନା, ଦୁଇଟା ଏରିଆ ଦିଆଯାଇଛି, ଶରତରେ କେବଳ ଆଉ ଆମର ସଜନାଗଡ଼, ଆଉ କେଣ ଦିଆଯାଏ ନାହିଁ।
ପାଖାପାଖି କେତେ ଦେଇସାରିଲାଣି?
ଏ ଯାଇଛି 100 ପେଟି ଟିଣ ମିଶି 100ଟା ଖଣ୍ଡେ ହେବ। ମୋର ଆସୁଛି ଶେରଗଡ଼ରୁ, ସେ ରାଇସ୍ ବ୍ରାଣ୍ଡ ତେଲ ଆସୁଛି, ଆମ ଟ୍ୟାଙ୍କରରେ ରହୁଛି, ପ୍ୟାକିଂ ଆମର ଏଇ ବଟଲ ଟିଣ ପ୍ୟାକିଂ ହେଉଛି।
ଏହି ନକଲି କାରଖାନା ଚାଲିଥିଲେ ସୁଦ୍ଧା ସ୍ଥାନୀୟ ପୁଲିସ କିମ୍ବା ଖାଉଟି ବିଭାଗ ଏହାର ଖବର ପାଇପାରିନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।